ତେଣେ ପାଗେଳି ଭଳି ଘୁରି ବୁଲିବନି ଜିନ୍ନତ। ଚୁଲବୁଲି ବାଘୁଣୀ ଜିନ୍ନତକୁ ମିଳିଗଲା ତାର ସାଥୀ। ପ୍ରଥମ ଦେଖାରେ ହିଁ ମହାବଳ ବାଘକୁ ଆକର୍ଷିତ କରିଥିଲା ଜିନ୍ନତର ଚେହେରା। ଦେଖୁ ଦେଖୁ ଦୁହେଁ ଦୁହିଁଙ୍କୁ ପ୍ରେମ କରି ବସିଥିଲେ। ଆଉ ଏବେ ମରାଠୀ ବାଘୁଣୀ ଜିନ୍ନତ ଗର୍ଭବତୀ। ମରାଠୀ ବାଘୁଣୀ ଜିନ୍ନତ, ତାକୁ କିଏ ବା ନ ଜାଣେ। ତାର ସୁନ୍ଦରତା ପାଇଁ ସେ ଯେତିକି ପରିଚିତ, ତା କାରନାମା ପାଇଁ ସେ ଆହୁରି ଅଧିକ ପରିଚିତ। କେବଳ ଓଡିଶା ନୁହେଁ, ଝାରଖଣ୍ଡ ଠାରୁ ଆରମ୍ଭ କରି ପଶ୍ଚିମବଙ୍ଗ ସବୁଠି ଆତଙ୍କ ଖେଳାଇଥିଲା ବାଘୁଣୀ ଜିନ୍ନତ। ଯୁଆଡେ ଦେଖ ଜିନ୍ନତକୁ ନେଇ ଚର୍ଚ୍ଚା। ପ୍ରଥମେ ପ୍ରଥମେ ଭାରି ଅମାନିଆ ହେଉଥିଲା ବାଘୁଣୀ ଜିନ୍ନତ। ଜମା ବି ବୋଲ ମାନୁନଥିଲା। ସାଥୀ ବିନା ଶିମିଳିପାଳରେ ତାର ଜମା ବି ମନ ଲାଗୁନଥିଲା। ବାରମ୍ବାର ସେ ଖୁଆଡ଼ରୁ ବାହାରି ରାତାରାତି ଛୁ ମାରୁଥିଲା। ଏହାପରେ ତାକୁ ବହୁ କଷ୍ଟରେ ଉଦ୍ଧାର କରାଯାଇ ଓଡ଼ିଶାକୁ ଅଣାଯାଇଥିଲା। ଆଉ ସେବେଠାରୁ ଯେମିତି ପୁରା ବଦଳି ଯାଇଥିଲା ଜିନ୍ନତ। ସବୁବେଳେ ଏଣେତେଣେ ଘୁରି ବୁଲୁଥିବା ଜିନ୍ନତ ପୁରା ଗୁମସୁମ ପାଲଟି ଯାଇଥିଲା। ଖାଇବା ପିଇବା ଛାଡ଼ି ସାଥୀକୁ ଝୁରି ହେଉଥିଲା। ଏହାପରେ ଧୀରେ ଧୀରେ ସେ ସମସ୍ତଙ୍କ ସହିତ ମିଶି ଚଳିବାକୁ ଲାଗିଲା। ହେଲେ ହଠାତ୍ ଜିନ୍ନତ ଜୀବନରେ ଆସିଥିଲା ନୂଆ ଏକ ମୋଡ଼। ସାଥୀ କଥା ଭୁଲି ସମସ୍ତଙ୍କ ସହ ମିଶି ରହିବାକୁ ଚେଷ୍ଟା କରୁଥିବା ଜିନ୍ନତକୁ ପୁଣି ମିଳିଯାଇଥିଲା ତାର ସାଥୀ। ଆଉ 6 ମାସ ପରେ ଏବେ ପୁଣି ଥରେ ବଦଳି ଯାଇଛି ଜିନ୍ନତର ଚାଲିଚଳନ ସ୍ୱଭାବ। ସେ ଆଉ ଆଗ ଭଳି ଉଛୁଳୁନି କି ବିନ୍ଦାସ ହୋଇ ଏଣେତେଣେ ବୁଲୁନି। ଏବେ ଭାରି ଲାଜକୁଳି ହୋଇଯାଇଛି ମରାଠୀ ବାଘୁଣୀ ଜିନ୍ନତ। ଯେତେ ଯୁଆଡେ ଛାଡ଼ିଲେ ବି ସେ ଆଉ ସାତ ଦରିଆ ତେର ନଈ ପାର ହୋଇ ଅନ୍ୟ ରାଜ୍ୟକୁ ଚାଲିଯାଉନି। କାରଣ ମରାଠୀ ବାଘୁଣୀ ଜିନ୍ନତକୁ ପରା ତାର ସାଥୀ ମିଳିଯାଇଛି। କେବଳ ସେତିକି ନୁହେଁ, ସେ ଏବେ ଗର୍ଭବତୀ ବି ଅଛି। ହଁ ଦର୍ଶକ ବନ୍ଧୁ, ମହାରାଷ୍ଟ୍ର ତଡ଼ବା ଅନ୍ଧାରୀ ବ୍ୟାଘ୍ର ପ୍ରକଳ୍ପରୁ ଆସିଥିବା 3 ବର୍ଷୀୟ ଚୁଲବୁଲି ଜିନ୍ନତ ଏବେ ଗର୍ଭବତୀ। 3 ରାଜ୍ୟର 7 ଜଙ୍ଗଲ ଘୁରି କରି ଫେରିଥିବା ଏହି ମରାଠୀ ବାଘୁଣୀ ସହ ଶିମିଳିପାଳ ଅଭୟାରଣ୍ୟର ଜଣାଶୁଣା ମହାବଳ ଟି-12ର ସହବାସ ହୋଇଛି। ଆସନ୍ତାକାଲି ରାଜ୍ୟସ୍ତରୀୟ ବନ ମହୋତ୍ସବ ଆରମ୍ଭ ହୋଇଥିବା ବେଳେ ବନ୍ୟଜନ୍ତୁ ପ୍ରେମୀକୁ ଏହି ଖୁସି ଖବର ମିଳିଛି। ବନ ବିଭାଗର ସୂଚନା ଅନୁସାରେ ଜିନ୍ନତକୁ ଜାନୁଆରୀ 1ରୁ ଯମୁନାଗଡ଼ ସ୍ଥିତ ସ୍ୱତନ୍ତ୍ର ଏନକ୍ଲୋଜରରେ ଛଡ଼ାଯାଇଥିଲା। ଦେଢ଼ ମାସ ତଳେ ବାଘୁଣୀକୁ ଏନକ୍ଲୋଜରରୁ ଜଙ୍ଗଲକୁ ଛଡ଼ାଯାଇଛି। ଏହାପରେ ବାଘୁଣୀଟି ଯମୁନାଗଡ଼ଠାରୁ ଗୁଡ଼ୁଗୁଡ଼ିଆ ଜଙ୍ଗଲରେ ଘୁରି ବୁଲୁଛି। ସୁବର୍ଣ୍ଣରେଖା ନଦୀ ପହଁରି ଝାରଖଣ୍ଡ ମୁହାଁ ହେଉନି କି ଅନ୍ୟ ରାଜ୍ୟ ସୀମା ଡେଉନି। ଲାଗୁଛି ଏଇ 25ରୁ 30 ବର୍ଗ କିଲୋମିଟରକୁ ଜିନ୍ନତ ନିଜର ଇଲାକା ଭାବରେ ବାଛି ନେଇଛି। ଅନ୍ୟପଟେ ଟି-12 ହେଉଛି ମେଲାନିଷ୍ଟିକ୍ ପ୍ରଜାତିର ମହାବଳ ବାଘ। ବୟସ ପାଖାପାଖି 11 ବର୍ଷ ହେବ। ସାଥୀ ସନ୍ଧାନରେ ଥିବା ଟି-12 ଗତ ମାସରେ ଶିମିଳିପାଳ ଅର୍ଦ୍ଧ ଜଙ୍ଗଲ ପାର ହୋଇ ଯମୁନାଗଡ଼ରେ ପହଞ୍ଚିଥିଲା। ସେଠାରେ ମରାଠୀ ବାଘୁଣୀ ଜିନ୍ନତ ସହ ତାର ପ୍ରଥମ ଭେଟଘାଟ ହୋଇଥିଲା। ହୃଷ୍ଟପୃଷ୍ଟ ଚେହେରା ଭରା ଜିନ୍ନତର ଯୌବନ ଦେଖି ବାଉଳା ହୋଇଯାଇଥିଲା ଟି-12 ମହାବଳ ବାଘ। ଆଉ ଉଭୟ ଏହାପରେ ଦୁହେଁ ଦୁହିଁଙ୍କ ପ୍ରେମରେ ପଡ଼ିଯାଇଥିଲେ। ଉଭୟ 2 ସପ୍ତାହରୁ ଅଧିକ ସମୟ ଏକାଠି ଘୁରି ବୁଲୁଥିଲେ। ଯମୁନାଗଡ଼ଠାରୁ ଗୁଡ଼ୁଗୁଡ଼ିଆ ଭିତରେ ଖଞ୍ଜା ଯାଇଥିବା ଟ୍ରାପ୍ କ୍ୟାମେରାରେ ଉଭୟଙ୍କ ଫୁଟେଜ କଏଦ ହୋଇଛି। ଉଭୟଙ୍କ ସହବାସ ପରେ ଏବେ ଜିନ୍ନତ ଗର୍ଭବତୀ ଥିବା ଜଣାପଡ଼ିଛି। ତା ଉପରେ ସ୍ୱତନ୍ତ୍ର ନଜର ରଖିବା ପାଇଁ ଏକ ଡାକ୍ତରୀ ଦଳ ମଧ୍ୟ ନିୟୋଜିତ ହୋଇଛନ୍ତି। ମୟୂରଭଞ୍ଜ ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ରଥଯାତ୍ରା ଉପଲକ୍ଷେ ଆସିଗଲା super sale. Super sale up to 50% on readymade garment up to Gundicha to Bahuda. ଡେରି ନକରି ତୁରନ୍ତ ଆସନ୍ତୁ ଆଉ ନିଜ ମନପସନ୍ଦର ଜିନିଷ କିଣି ନିଅନ୍ତୁ। ଆଡ୍ରେସ୍ ହେଉଛି Cantonment Road, near Annapurna Market Square, Brahmapur.